ପୁଣି ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ ଭାରତ। ଏଥର ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଭାରତକୁ ତୀବ୍ର ସମାଲୋଚନା କରିଛନ୍ତି ଆମେରିକାର ରାଷ୍ଟ୍ରପତି। ବ୍ରିଟେନ ଗସ୍ତର ଶେଷ ଦିନରେ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ପ୍ରଦୂଷଣ ପାଇଁ ଭାରତ, ଚୀନ ଓ ରୁଷ ଉପରେ ଅଠା ବୋଳିଛନ୍ତି। ଅନ୍ୟପଟେ ଆମେରିକାର ଜଳବାୟୁ ସବୁଠୁ ପରିଷ୍କାର ଓ ସ୍ୱଚ୍ଛ କହି ନିଜ ପିଠି ଥାପୁଡ଼େଇଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଟ୍ରମ୍ପଙ୍କ ଟାର୍ଗେଟରେ ଭାରତ, ଜଳବାୟୁକୁ ନେଇ ସମାଲୋଚନା। ଭାରତରେ ନାହିଁ ବିଶୁଦ୍ଧ ଜଳ, ଶୁଦ୍ଧ ବାୟୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ ପୁଣି ଇଣ୍ଡିଆ। ଜଳବାୟୁ ପରିବର୍ତ୍ତନକୁ ନେଇ ଟ୍ରମ୍ପ ଭାରତକୁ କଡ଼ା ସମାଲୋଚନା କରିଛନ୍ତି। ବ୍ରିଟେନ ଗସ୍ତର ଶେଷ ଦିନରେ ଜଳବାୟୁ ପରିବର୍ତ୍ତନର ସବୁ ଦୋଷ ଭାରତ, ଚୀନ ଓ ରୁଷ ଉପରେ ଲଦି ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି।
ବ୍ରିଟିଶ ଚ୍ୟାନେଲ ଆଇଟିଭିକୁ ଏକ ସାକ୍ଷାତକାର ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ସେଥିରେ ଟ୍ରମ୍ପ କହିଥିଲେ, ଚାର୍ଲସ ଜଳବାୟୁ ପରିବର୍ତ୍ତନକୁ ନେଇ ବେଶ୍ ରୁଚି ଦେଖାଇଥିଲେ। ଇଣ୍ଟରଭ୍ୟୁରେ ବିଶ୍ୱର ଖରାପ ଜଳବାୟୁ ପାଇଁ ଭାରତ, ଚୀନ ଓ ରୁଷ ମୁଣ୍ଡକୁ ଦୋଷ ଠେଲି ଦେଇଥିଲେ ଟ୍ରମ୍ପ।
ଟ୍ରମ୍ପ କହିଥିଲେ, ଭାରତ, ଚୀନ ଓ ରୁଷରେ ଶୁଦ୍ଧ ବାୟୁ ଓ ବିଶୁଦ୍ଧ ପାଣି ନାହିଁ। ଏପରିକି ଆପଣ କିଛି ସହରକୁ ଗଲେ ସେଠାରେ ପ୍ରଶ୍ୱାସ ନେଇପାରିବେ ନାହିଁ। ବିଶ୍ୱ ପର୍ଯ୍ୟାବରଣକୁ ନେଇ ଏ ଦେଶ ନିଜ ଦାୟିତ୍ୱ ତୁଲାଇ ନାହାନ୍ତି କି ଦାୟିତ୍ୱ ନିର୍ବାହ ବାବଦରେ ମଧ୍ୟ ସଚେତନ ନୁହନ୍ତି। ପ୍ରଦୂଷଣ ଓ ସ୍ୱଚ୍ଛତାକୁ ନେଇ ଭାରତ, ଚୀନ ଓ ରୁଷ ଭଳି ଦେଶର କୌଣସି ବିଚାର ବି ନାହିଁ।
ଜଳବାୟୁ ପରିବର୍ତ୍ତନ ପାଇଁ ଭାରତକୁ ଦୋଷ ଦେଇଥିବା ଟ୍ରମ୍ପ କିନ୍ତୁ ନିଜ ଦହି ଖଟା ଭଳି କହିଥିଲେ, ଆମେରିକା ବିଶ୍ୱର ସବୁଠୁ ସ୍ୱଚ୍ଛ ଦେଶ ମଧ୍ୟରୁ ଗୋଟିଏ। ବିଭିନ୍ନ ପରିସଂଖ୍ୟାନ ଓ ତଥ୍ୟରୁ ପ୍ରମାଣିତ ହୋଇଛି। ଏବେ ବି ଆମେରିକାର ସ୍ୱଚ୍ଛତାରେ ସୁଧାର ହେଉଛି।
ପୂର୍ବରୁ 2017 ଜୁନ୍ରେ ହୋଇଥିବା ପ୍ୟାରିସ୍ ଜଳବାୟୁ ପରିବର୍ତ୍ତନ ବୁଝାମଣାରୁ ଓହରି ସାରା ବିଶ୍ୱକୁ ଚମକାଇ ଦେଇଥିଲେ ଟ୍ରମ୍ପ। କହିଥିଲେ, ଏହି ବୁଝାମଣାରେ ୟୁଏସ୍କୁ ଶାସ୍ତି ଦିଆଯାଇଥିବା ବେଳେ ଭାରତ, ଚୀନ ଓ ୟୁରୋପ ପାଇଁ ସୁବିଧା ରହିଛି। ପ୍ୟାରିସ୍ ଜଳବାୟୁ ପରିବର୍ତ୍ତନ ବୁଝାମଣା ଆମେରିକାର ଅର୍ଥନୀତି ପାଇଁ ହାନିକାରକ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ।
ପ୍ୟାରିସ୍ ଜଳବାୟୁ ବୁଝାମଣାରୁ ଆମେରିକା ଓହରି ଯିବାରୁ ବିଶ୍ୱ ତାପୟନକୁ କମ୍ କରିବା ପର୍ଯ୍ୟାବରଣ ସଂରକ୍ଷଣ ଉଦ୍ୟମକୁ ଝଟକା ଲାଗିଥିଲା। ପର୍ଯ୍ୟାବରଣକୁ ନେଇ ଭାରତକୁ ଟ୍ରମ୍ପ ଟାର୍ଗେଟ କରୁଥିବା ବେଳେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ବ୍ରିଟେନକୁ 3 ଦିନିଆ ଗସ୍ତରେ ଯାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗସ୍ତ ଅବସରରେ ଟ୍ରମ୍ପ ମହାରାଣୀ ଏଲିଜାବେଥ ଏବଂ ପ୍ରିନ୍ସ ଚାର୍ଲସଙ୍କୁ ମଧ୍ୟ ଭେଟିଥିଲେ। ଏହାଛଡ଼ା ବକିଂହାମ ପ୍ୟାଲେସରେ ନୈଶ ଭୋଜିରେ ମଧ୍ୟ ସାମିଲ ହୋଇଥିଲେ। Bureau report, Kanak news.